ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 7 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଭାରତୀୟ ରେଳ ଇତିହାସରେ ନୂଆ ଅଧ୍ୟାୟ। ଅମୃତ ଷ୍ଟେସନ ଯୋଜନାର ଶିଳାନ୍ୟାସ। 508 ଷ୍ଟେସନ ବିକାଶରେ ଖର୍ଚ୍ଚ ହେବ 25,000 କୋଟି। ଭାରତୀୟ ରେଳ ଇତିହାସରେ ନୂଆ ଅଧ୍ୟାୟ। ଅମୃତ ଷ୍ଟେସନ ଯୋଜନାର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଦେଶର 1309ଟି ରେଳ ଷ୍ଟେସନର ପୁନଃ ବିକାଶ ହେବ। ରବିବାର ଭିସିରେ ପ୍ରଥମ ପର୍ଯ୍ୟାୟରେ କାଲି 508ଟି ରେଳ ଷ୍ଟେସନର ପୁନଃ ବିକାଶ ପାଇଁ ଶିଳାନ୍ୟାସ କରିଅଛନ୍ତି ମୋଦି। ଏଥିପାଇଁ 25,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ତାଲିକାରେ ଓଡ଼ିଶାର 25ଟି ରେଳ ଷ୍ଟେସନ ସ୍ଥାନ ପାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଟମାଟୋ କିଲୋ 150 ଏବଂ 200, ଏବେ ହୋଇଯିବ 300 ଟଙ୍କା। ମୂଲ୍ୟ ବୃଦ୍ଧିରୁ ମିଳିବନି ନିସ୍ତାର। ଚଳିତ ମାସରେ କେଜି ପିଛା 300 ଟଙ୍କାକୁ ଛୁଇଁବ ଟମାଟୋ ଦର। ଜନତାଙ୍କ ଲାଗି ମୂଲ୍ୟ ବୃଦ୍ଧି ଆଗକୁ ମଧ୍ୟ ଜାରି ରହିବ। ଏବେ ଟମାଟୋର ଦରରେ ହ୍ରାସର କୌଣସି ଲକ୍ଷଣ ଦେଖାଯାଉନାହିଁ। ଏଥିରେ ବ୍ୟବସାୟୀ ଆଗାମୀ ଦିନରେ ଟମାଟୋର ଆହୁରି ମୂଲ୍ୟ ବୃଦ୍ଧି ହୋଇପାରେ ବୋଲି ଆକଳନ କରିଅଛନ୍ତି। କେଜି ପିଛା ଦର ହୁଏତ 300 ଟଙ୍କାକୁ ପହଞ୍ଚିପାରେ ବୋଲି ଆଶଙ୍କା କରାଯାଉଅଛି। ଏହାଛଡ଼ା ଅଗଷ୍ଟ ମାସରେ ଭେଣ୍ଡି, କଲରା ଏବଂ କ୍ୟାପ୍ସିକମ୍ ସହିତ ଅନ୍ୟାନ୍ୟ ସବୁଜ ପନିପରିବା ଦର ମଧ୍ୟ ବୃଦ୍ଧି ହୋଇପାରେ ବୋଲି ବ୍ୟବସାୟୀ ଆଶଙ୍କା କରିଅଛନ୍ତି। ଏବେ ସବୁଆଡ଼େ ପାଣି ପାଣି ପାଣି। ଏହି ଟମାଟୋ ଗଛ ମଧ୍ୟ ସଢ଼ିଯାଇଥିବାରୁ ଏବେ ଟମାଟୋ କିଲୋ ପିଛା ମଧ୍ୟ 300ରୁ ଅଧିକ ଟଙ୍କା ହୋଇପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଖୁସି ଖବର, 3% ବଢ଼ିପାରେ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା। ଗତ 1 ଜୁଲାଇରୁ ହୋଇପାରେ ଲାଗୁ। ଭାରତ ସରକାର କୋଟିଏରୁ ଉର୍ଦ୍ଧ୍ୱ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ପାଇଁ ଆଣିପାରନ୍ତି ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା ଡିଏ 3% ବୃଦ୍ଧି ପାଇଁ 45% ହୋଇପାରେ। ବର୍ତ୍ତମାନ କେନ୍ଦ୍ର କର୍ମଚାରୀଙ୍କର ଡିଏ ରହିଛି 42%, ପୁଣି ବଢ଼ିପାରେ। ଏବେ 3% ବଢ଼ିଲେ 45% ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ମିଳିବ। ତେବେ ପ୍ରତି ମାସ ଲେବର ବ୍ୟୁରୋ ଦ୍ୱାରା ଜାରି କରାଯାଉଥିବା ଶ୍ରମିକ ଉପଭୋକ୍ତା ମୂଲ୍ୟ ସୂଚକ ଆଧାର ଉପରେ କରାଯାଇଥାଏ। ତେବେ ଖୁବ୍ ଶୀଘ୍ର ପୁଣି ବଢ଼ିପାରେ କର୍ମଚାରୀଙ୍କର ଦରମା। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ବର୍ଷା, 9 ଜିଲ୍ଲାକୁ ସତର୍କତା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହାର ପ୍ରଭାବରେ 9 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳ ଜିଲ୍ଲାରେ ଘଡ଼ଘଡ଼ି ସହିତ ବିଜୁଳି ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆସନ୍ତାକାଲି ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ଉତ୍ତର ଏବଂ ଉପକୂଳ ଓଡ଼ିଶାର 6 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେହିପରି 8 ତାରିଖରେ ବର୍ଷାର ପରିମାଣ ସାମାନ୍ୟ ବୃଦ୍ଧି ହେବା ସହିତ କିଛି କିଛି ସ୍ଥାନରେ ବଜ୍ରପାତ ନେଇ ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର ଏବଂ ଭଦ୍ରକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ 10 ତାରିଖରୁ ପୁଣି ରାଜ୍ୟରେ ବର୍ଷାର ପରିମାଣ ଏବଂ ବିସ୍ତୃତ ବଢ଼ିବ ବୋଲି ଅନୁମାନ କରାଯାଇଅଛି। ପରବର୍ତ୍ତୀ ଖବର, ଫିରିଙ୍ଗିଆ ଥାନା ପୋଡ଼ି ମାମଲା, ଆଇଆଇସିଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି, 2 ହୋମଗାର୍ଡଙ୍କୁ କାର୍ଯ୍ୟରୁ ଅନ୍ତର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାରେ ଶନିବାର ଦିନ ଅପରାହ୍ନରେ ଉତ୍ତ୍ୟକ୍ତ ଜନତାଙ୍କ ଦ୍ୱାରା ନିଆଁ ଲଗାଇବା ଘଟଣାକୁ ନେଇ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଛି। ଏହି ଘଟଣା ପରେ ପୋଲିସ ପ୍ରଶାସନ ରବିବାର ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକଙ୍କୁ କନ୍ଧମାଳ ଜିଲ୍ଲା ମୁଖ୍ୟାଳୟ ଫୁଲବାଣୀକୁ ବଦଳି କରାଯାଇଛି। ସେହିପରି 2 ହୋମଗାର୍ଡଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି। ଏହା ସହିତ ଘଟଣାରେ ଉତ୍ତ୍ୟକ୍ତ ଜନତା ଜାରି ରହିଥିବାରୁ ଏବେ 144 ଧାରା ଜାରି କରାଯାଇଛି। ଅନ୍ୟପଟେ ଫିରିଙ୍ଗିଆ ବଜାର ଶୂନ୍ୟ ଥିବା ସୁନସାନ ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆସନ୍ତା 2.5 ବର୍ଷରେ ସବୁ ଗାଁରେ ପହଞ୍ଚିବ ବ୍ରଡବ୍ୟାଣ୍ଡ କନେକ୍ଟିଭିଟି। ମାସିକ ପ୍ଲାନ୍ 399 ଟଙ୍କାରୁ ଆରମ୍ଭ। କେନ୍ଦ୍ର ମନ୍ତ୍ରିମଣ୍ଡଳ ଭାରତ ନେଟ୍ ପରିଚାଳନା ଅନ୍ତର୍ଗତରେ 6.4 ଲକ୍ଷ ଗାଁକୁ ବ୍ରଡବ୍ୟାଣ୍ଡ କନେକ୍ଟିଭିଟି ସହିତ ଯୋଡ଼ିବା ପାଇଁ 1.39 ଲକ୍ଷ କୋଟି ଟଙ୍କାର ବ୍ୟୟକୁ ମଞ୍ଜୁରୀ ଦେଇଅଛନ୍ତି। ବର୍ତ୍ତମାନ ସମୟରେ ଭାରତ ନେଟ୍ ପରିଯୋଜନା ଅନ୍ତର୍ଗତରେ 1.94 ଲକ୍ଷ ଗାଁରେ 5.75 ଲକ୍ଷ କିଲୋମିଟର ଯାହାକି କ୍ୟାପିଟାଲ ଫାଇବର ସଂଯୋଗ ସରିସାରିଛି। ସେହିପରି ବଳକା ଥିବା ଗାଁକୁ ଆସନ୍ତା 2.5 ବର୍ଷରେ ଯୋଡ଼ିବାର ସମ୍ଭାବନା ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଯୁକ୍ତ 3 ଓ ପିଜି ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପରିବର୍ତ୍ତିତ ସମୟ ସାରଣୀ ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ସୂଚୀ ଅନୁଯାୟୀ ଯୁକ୍ତ 3 ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଅଗଷ୍ଟ 12 ତାରିଖ, ଦ୍ୱିତୀୟ ପର୍ଯ୍ୟାୟ ପିଜି ନାମଲେଖା ପାଇଁ ଅଗଷ୍ଟ 9 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ତୃତୀୟ ପର୍ଯ୍ୟାୟ ମେଧା ତାଲିକା ଅଗଷ୍ଟ 12 ତାରିଖ ଦିନ 2ଟାରେ ପ୍ରକାଶ ପାଇବାକୁ ଥିବାବେଳେ ଛାତ୍ରଛାତ୍ରୀମାନେ 14ରୁ 17 ତାରିଖ ଭିତରେ ନାମ ଲେଖାଇ ପାଇବେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କର ରାସନ କାର୍ଡ଼ ବନ୍ଦ ହୋଇଯିବ, ସରକାରଙ୍କର ଆସିଲା ନୂଆ ନିୟମ। ଏବେ ସରକାରଙ୍କ ତରଫରୁ ଜାରି କରାଯାଇଛି ବଡ଼ ସୂଚନା। ରାସନ କାର୍ଡ଼ଧାରୀଙ୍କ ପାଇଁ ଚେତାବନୀ। ଏହା ପୂର୍ବରୁ ଆଧାର କାର୍ଡ଼ ସହିତ ରାସନ କାର୍ଡ଼କୁ ସଂଯୋଗ କରିବାର ଶେଷ ତାରିଖ ଥିଲା ଜୁନ 30 ତାରିଖ, କିନ୍ତୁ କେନ୍ଦ୍ର ସରକାର ଏହି ସମୟ ସୀମାକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଆସିଅଛନ୍ତି। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ପ୍ରାଥମିକତା ଗୃହ ଯୋଜନାରେ ଲାଭ ପାଇବାକୁ ରାସନ କାର୍ଡ଼ଧାରୀମାନଙ୍କୁ ସେମାନଙ୍କର ଆଧାର ନମ୍ବରକୁ ଲିଙ୍କ କରାଇବାକୁ ପଡ଼ିବ। ଏହି କାରଣରୁ ସରକାର ବାରମ୍ବାର ରାସନ କାର୍ଡ଼ଧାରୀମାନଙ୍କୁ ଆଧାର କାର୍ଡ଼କୁ ଲିଙ୍କ କରାଇବାକୁ କହିଅଛନ୍ତି। ଯେଉଁମାନେ ସେମାନଙ୍କର ରାସନ କାର୍ଡ଼କୁ ଆଧାର କାର୍ଡ଼ ସହିତ ସଂଯୋଗ କରିବେ, ସେମାନେ ମାଗଣା ରାସନ ପାଇପାରିବେ। ଆପଣ ପ୍ରତି ମାସରେ ସରକାର ପ୍ରଦାନ କରୁଥିବା ମାଗଣା ରାସନ ସାମଗ୍ରୀ ପାଇପାରିବେ। ତେବେ ଆପଣ ଫ୍ରିରେ ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ଲିଙ୍କ କରାଇ ପାରିବେ। ଏହି ସେବା ଅନଲାଇନରେ କିମ୍ବା ଅଫଲାଇନରେ ମାଗଣାରେ ଉପଲବ୍ଧ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କର ନାମରେ ଦୁଇଟି କିମ୍ବା ତିନୋଟି ରାସନ କାର୍ଡ଼ ନେଇଅଛନ୍ତି। ଏହିଭଳି ଅନିୟମିତତାକୁ ରୋକିବା ପାଇଁ କେନ୍ଦ୍ର ସରକାର ଆଧାର କାର୍ଡ଼ ସହିତ ରାସନ କାର୍ଡ଼କୁ ସଂଯୋଗ କରିବା ବାଧ୍ୟତାମୂଳକ କରିଅଛନ୍ତି। ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ସଂଯୋଗ କରିବାକୁ ନିକଟସ୍ଥ ସରକାରୀ କାର୍ଯ୍ୟାଳୟ ପରିଦର୍ଶନ କରିପାରିବେ କିମ୍ବା ଜନସେବା କେନ୍ଦ୍ରରେ କରିପାରିବେ। ଏବେ ସମସ୍ତଙ୍କୁ ଯାହାକି ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ କୁହାଯାଇଅଛି, ଯାହାର ଲାଷ୍ଟ ଡେଟ୍ ରହିଅଛି ସେପ୍ଟେମ୍ବର 30। ପରବର୍ତ୍ତୀ ଖବର, ବିଦେଶରୁ MBBS କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଇଣ୍ଟର୍ନସିପ୍ ସମୟରେ ଅନ୍ୟ MBBS ଛାତ୍ରଛାତ୍ରୀଙ୍କ ପରି ଏମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯିବ। ଚିକିତ୍ସା ଶିକ୍ଷା ମହାନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଅଛି। 4 ବର୍ଷର ପାଠପଢ଼ା ସରିବା ପରେ ଏଡି MBBS ଛାତ୍ରଛାତ୍ରୀଙ୍କୁ ଏକ ବର୍ଷର ଇଣ୍ଟର୍ନସିପ୍ କରିବାକୁ ପଡ଼ିଥାଏ। ଏବେ ଏହିସବୁ ଛାତ୍ରଛାତ୍ରୀଙ୍କୁ ଭତ୍ତା ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଣିକି ଆଉ ଦୁଇଟି ବିବାହ କରିହେବ ନାହିଁ। ଆସାମରେ ବହୁ ବିବାହକୁ ସମାପ୍ତ କରିବା ପାଇଁ ଏକ ଆଇନ ପ୍ରଣୟନ କରିବାକୁ ବିଧାନସଭାର ବିଧି ଦକ୍ଷତା ଜାଣିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ଏକ ବିଶେଷଜ୍ଞ କମିଟି ରବିବାର ଦିନ ଏହାର ରିପୋର୍ଟ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ ନିକଟରେ ଦାଖଲ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବନ୍ୟା କମିଛି, ବିପତ୍ତି ବଢ଼ିଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଲୋକେ, ଘାଇ ଯୋଗୁଁ ବଢ଼ୁଛି ଆତଙ୍କ। ବର୍ଷା ଛାଡ଼ି ଯାଇଥିଲେ ବି ବିପତ୍ତି ବଢ଼ିଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହୋଇପଡ଼ିଅଛନ୍ତି ଲୋକେ। ସେହିଭଳି ରାଜୁଆ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଅଛି। ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଅଛି। ଲୋକେ ପାଣି ଘେରରେ ଥିବାବେଳେ ଚାଷ ଜମିରେ ଭର୍ତ୍ତି ହୋଇଛି ପାଣି। ପାଣି ଯୋଗୁଁ ଜମି ଉପରେ ଚାଲୁଛି ଡଙ୍ଗା। ସବୁଆଡ଼େ ଜଳମୟ ହୋଇଥିବା ବେଳେ ଡଙ୍ଗାରେ ଯାତାୟାତ କରୁଅଛନ୍ତି ଲୋକେ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। 8ରୁ ଅଧିକ ବଗି ଲାଇନଚ୍ୟୁତ, 15 ମୃତ, 50ରୁ ଉର୍ଦ୍ଧ୍ୱ ଆହତ। ପାକିସ୍ତାନରେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଅଛି। ଏହି ଟ୍ରେନ୍ ଦୁର୍ଘଟଣାରେ 15ରୁ 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ 50ରୁ ଅଧିକ ଆହତ ହୋଇଥିବା ଖବର ଆସିଅଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଅଛି। ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଚାକିରି କରିବା ପାଇଁ ପ୍ରସ୍ତୁତି ଚଲାଇଥିବା ଆଶ୍ରୟୀଙ୍କ ପାଇଁ ଖୁସି ଖବର। Institute of banking personnel selection ପକ୍ଷରୁ ଏକାଧିକ ବ୍ୟାଙ୍କରେ ପୋଷ୍ଟିଂ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବ୍ୟାଙ୍କର ହେବାକୁ ପ୍ରସ୍ତୁତି ଚଲାଇଥିବା ପ୍ରାର୍ଥୀଙ୍କ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ତେବେ IBPS ପକ୍ଷରୁ ପ୍ରୋଭିଜନାଲ ଅଫିସର ପଦବୀ ପାଇଁ ଖାଲି ଥିବା 3000ରୁ ଉର୍ଦ୍ଧ୍ୱ ପଦବୀରେ ଭର୍ତ୍ତି କରାଯିବ। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ IBPSର ଅଧିକାରୀଙ୍କର ୱେବସାଇଟ୍ ibps.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏହିସବୁ ପଦବୀ ଗୁଡ଼ିକରେ ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଅଗଷ୍ଟ 1 ତାରିଖରୁ ଆରମ୍ଭ ହୋଇସାରିଛି। ଆବେଦନର ଶେଷ ତାରିଖ ଅଗଷ୍ଟ 21 ତାରିଖ ରହିଅଛି। ପରବର୍ତ୍ତୀ ଖବର, ଇସ୍ରୋରେ ଖୁସିର ଲହର। ଚନ୍ଦ୍ରାୟନ 3 ପଠାଇଲା ପ୍ରଥମ ବାର୍ତ୍ତା। ଇସ୍ରୋର ଆଉ ଏକ ସଫଳତା। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି ଚନ୍ଦ୍ରାୟନ 3। ଅତି ପ୍ରତୀକ୍ଷିତ ସମୟ ଉପସ୍ଥିତ ହୋଇଛି। ଚନ୍ଦ୍ରର ମାଧ୍ୟାକର୍ଷଣ ବଳ ଭିତରେ ପ୍ରବେଶ କରିଛି ଚନ୍ଦ୍ରାୟନ 3। ଆଗକୁ ଏକାଧିକ ଲୁନାର ମାନୁଭାର ବା ଚନ୍ଦ୍ରକକ୍ଷ ଅତିକ୍ରମ କରିବାକୁ ପଡ଼ିବ। ତେବେ କାଲି ରାତି 11ଟା ସମୟରେ ଚନ୍ଦ୍ରର ଆଉ ଏକ ବଳୟରେ ପ୍ରବେଶ କରିଛି ଚନ୍ଦ୍ରାୟନ 3। ଅଗଷ୍ଟ ପ୍ରଥମ ହପ୍ତା ସାରା ଚନ୍ଦ୍ରାୟନ 3 ଚନ୍ଦ୍ର ଚାରିପଟେ 4ରୁ 5 ଥର ପରିକ୍ରମା କରିବ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ଚାଷୀଙ୍କୁ ମିଳିବ 2000 ଟଙ୍କା। କୃଷକ ପୋର୍ଟାଲ ମାଧ୍ୟମରେ ମିଳିବ ପୁଣି ଚାଷୀଙ୍କ ଖାତାରେ ଟଙ୍କା। ତେବେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଚାଷୀଙ୍କୁ ଏହି ସହାୟତା ଟଙ୍କା ମିଳିବ। ତେବେ ଚାଷୀ ଭାଇମାନଙ୍କର ଏବେ ବନ୍ୟାରେ ମଧ୍ୟ କ୍ଷୟକ୍ଷତି ହୋଇଛି। କ୍ଷୟକ୍ଷତି ବାବଦ ପୁଣି ସହାୟତା ଟଙ୍କା ମିଳିବ। ତେବେ ଆସିଲା ବଡ଼ ସୂଚନା, କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଚାଷୀଙ୍କୁ ଏହି ସହାୟତା ଯୋଗାଇ ଦେବେ ନବୀନ ସରକାର। ତେବେ ସୂଚନା ଆସୁଅଛି, ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ଚାଷୀଙ୍କର କ୍ଷୟକ୍ଷତି ବାବଦ ପୁଣି ସହାୟତା ଟଙ୍କା ମିଳିବ। ତେବେ ସୂଚନା ଯାହା ରହୁଅଛି, ପୁଣି 1500 ଟଙ୍କାରୁ ନେଇକି 2000 ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କ ଖାତାରେ ଏହି ସହାୟତା ଭରଣ କରିବା ଉଦ୍ଦେଶ୍ୟରେ ମିଳିବ। ତେବେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଚାଷୀଙ୍କୁ ଏହି ସହାୟତା ଟଙ୍କା ମିଳିବ ବୋଲି ଜଣାପଡ଼ୁଅଛି ବିଶେଷ ସୂତ୍ରରୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।